ଲୋକଙ୍କ ମୁହଁରେ ହସ ଫୁଟାଉଛି ୟୌର୍ସ ହୋପ ଫାଉଣ୍ଡେସନ ଟ୍ରଷ୍ଟ। 2019 ମସିହା ଡିସେମ୍ବର ମାସରୁ ଉତ୍ପତ୍ତି କରିଛି ୟୌର୍ସ ହୋପ ଫାଉଣ୍ଡେସନ ଟ୍ରଷ୍ଟ। ଆଉ ଏହାକୁ ତିଆରି କରିଛନ୍ତି, ଆପଣ ତ ଠିକ୍ ଭାବରେ ଜାଣିପାରିଥିବେ, ତିଆରି କରିଛନ୍ତି ଜଣେ ମହିଳା, ଯିଏକି କୁହନ୍ତି ଗୋଟେ ସଫଳତାର ପୁରୁଷ ପଛରେ ଗୋଟେ ନାରୀର ହାତ ଥାଏ। ସେଇଭଳିଆ ଗୋଟେ ଫାଉଣ୍ଡେସନ ତିଆରି କରିବା ପାଇଁ ଜଣେ ମହିଳା ହିଁ ଏକାନ୍ତ ଆଗ ଧାଡ଼ିରେ ଛିଡ଼ା ହୋଇଛନ୍ତି। ଏବଂ ସେ ମହିଳା ଜଣକ ହେଉଛନ୍ତି ରୀନାରାଣୀ ନାୟକ, ଯିଏକି ଫାଉଣ୍ଡେସନକୁ ଅତି ସୁନ୍ଦର ଭାବରେ ତିଆରି କରିବା ସହିତ ପରିଚାଳିତ ମଧ୍ୟ କରୁଛନ୍ତି। ବିଗତ ଦିନରେ ସାନିଟାଇଜେସନ ହେଉ, ଲୋକଙ୍କୁ ଖାଦ୍ୟ ବଣ୍ଟନ ହେଉ, ଶୁଖିଲା ବସ୍ତ୍ର ବଣ୍ଟନ ହେଉ, ଏମିତି ଅନେକ କିଛି କାମ କରି ପ୍ରଶଂସିତ ଲାଭ କରିଥିବା ରୀନାରାଣୀ ନାୟକ, ସିଏ ହେଉଛନ୍ତି ୟୌର୍ସ ହୋପ ଫାଉଣ୍ଡେସନ ଟ୍ରଷ୍ଟର ଚେୟାରପର୍ସନ। ତେଣୁ ଆମେ ଆସି ଆଜି ପହଞ୍ଚିଛୁ ଖୋର୍ଦ୍ଧାରେ, ଯେଉଁଠି ଅଛି ନୂଆ ବସଷ୍ଟାଣ୍ଡ। ଖୋର୍ଦ୍ଧା ନୂଆ ବସଷ୍ଟାଣ୍ଡରେ ଆମେ ଆସି ଆଜି ପହଞ୍ଚିଛୁ। ଆପଣ ଦେଖିପାରୁଥିବେ ଠିକ୍ କେଉଁଭଳି ଭାବରେ ଏଠାରେ ଖରାର ଉତ୍ତପ୍ତକୁ ଦେଖି ପଣା, ଦହି ପଣା ଦିଆଯାଉଛି ଏବଂ ଲୋକ ମଧ୍ୟ ତାକୁ ଶାନ୍ତିର ସହିତ ଗ୍ରହଣ କରୁଛନ୍ତି। ତେଣୁ ଆସନ୍ତୁ ଆମେ ସିଧାସଳଖ ପଚାରି ବୁଝିବା କ'ଣ କେମିତି ଏ ସଂଘର୍ଷ ରହିଥିଲା ମ୍ୟାଡ଼ାମଙ୍କର ଏବଂ କ'ଣ କେମିତି ଡିଷ୍ଟ୍ରିବ୍ୟୁସନ କରୁଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ ଓଡ଼ିଆ ଟିଭି ଲାଇଭ୍ ନ୍ୟୁଜ୍କୁ। କ'ଣ କହିବେ ମ୍ୟାଡ଼ାମ, ଫାଉଣ୍ଡେସନ ଆପଣ କେମିତି ତିଆରି କଲେ ଏବଂ କେମିତି କ'ଣ ଆପଣଙ୍କର ଘାତ ପ୍ରତିଘାତ ରହିଛି?
ନମସ୍କାର। ମୋର ତ ଅନେକ ଘାତ ପ୍ରତିଘାତ ଦେଇକି ମାନେ ବର୍ତ୍ତମାନ କୌଣସି ଆମେ ଶିଖରରେ ପହଞ୍ଚିଲେ କୌଣସି ଜିନିଷ ସହଜରେ ହିଁ ମିଳେ ନାହିଁ, କିନ୍ତୁ ବହୁତ କଷ୍ଟ ହେଉଛି। ତାକୁ ତ ଆଉ ଧରିକି ଆମେ କହିପାରିବାନି ଯେ ଆମେ ଏ ଅସୁବିଧା ଅଛି, କିନ୍ତୁ ଆମେ ଜାରି ରଖିଛୁ। ଲୋକମାନଙ୍କ ସୁବିଧା ପାଇଁ ଆମେ ସବୁ କିଛି କରିବାକୁ ପ୍ରସ୍ତୁତ ଅଛି, ବେସିକାଲି ୟୌର୍ସ ହୋପ ଫାଉଣ୍ଡେସନ ଟ୍ରଷ୍ଟ। ତ ମୁଁ ବର୍ତ୍ତମାନ ଆମେ ଏଇ ଯେଉଁ ଗ୍ରୀଷ୍ମ ଋତୁ ବର୍ତ୍ତମାନ ଭାବରେ ଯେଉଁଭଳି ଭାବରେ ତାର ପ୍ରକୋପ ବଢ଼େଇବାରେ ଲାଗିଛି, ତାହାକୁ ଆମେ ଆଖି ଆଗରେ ରଖି ବର୍ତ୍ତମାନ ଆମର ଦହି ପାଣି ବ୍ୟବସ୍ଥା, ଜଳଦାନ ବ୍ୟବସ୍ଥା ଏବଂ ପଶୁପକ୍ଷୀମାନଙ୍କୁ ମାନେ ଜଳ ଦେବା, ଏସବୁ ବିଭିନ୍ନ ଛାତ ଉପରେ ଏବଂ ବାହାରେ ଏବଂ ଆପଣମାନେ ରାସ୍ତାରେ ବି ଦେଖୁଥିବେ ବିଭିନ୍ନ ପଶୁପକ୍ଷୀମାନେ ବିନା ପାଣିରେ ବି ମରିଯାଉଛନ୍ତି। ତ ସେଇମାନଙ୍କର ଆପଣମାନେ କିଛି କିଛି ଜାଗାରେ ଗୋଟେ ଗୋଟେ ପାତ୍ରମାନଙ୍କରେ ପାଣି ରଖନ୍ତୁ, ଯାହାଫଳରେ ସେମାନେ ବି ସୁରକ୍ଷିତ ରହିପାରିବେ। ଆମେ ସିନା ଆମକୁ କଷ୍ଟ ହେଲେ ଆମେ କହୁଛେ, କିନ୍ତୁ ପଶୁପକ୍ଷୀମାନେ କହିପାରୁନାହାନ୍ତି। ତାକୁ ବି ହୃଦୟଙ୍ଗମ କରନ୍ତୁ ଏବଂ ଆପଣମାନେ ନିଜ ନିଜ ଘରର ଦୁଆର ମୁଣ୍ଡରେ, ଛାତ ଉପରେ ଏବଂ ନିଜ ନିଜ ପରିବେଶ ପାଖରେ ବା ଦୋକାନ ଯେଉଁଠି କରିଛନ୍ତି ସେଇ ସାଇଡ଼୍ରେ ପାଣି ରଖନ୍ତୁ, ଯାହାଫଳରେ ପଶୁପକ୍ଷୀ ତାଙ୍କର ଖାଇପାରିବେ ବା ପିଇପାରିବେ ଏବଂ ଭଲରେ ରହିପାରିବେ। କିନ୍ତୁ ବହୁତ କଷ୍ଟ ସେମାନେ ବି ଅନୁଭବ କରନ୍ତୁ। ଆମେ ମଣିଷ ମାତ୍ର ହେଇକି ତାକୁ ବି ଅନୁଭବ କରନ୍ତୁ, ଅନୁଭବ କରି ପାଣି ଏବଂ ଜଳ ତାହାକୁ ଆଗେଇ କରି ଆମେ ବର୍ତ୍ତମାନ ଏଇ ଯେଉଁ ଜଳଦାନ ବ୍ୟବସ୍ଥା କରିଅଛୁ, ଲୋକମାନେ ସୁବିଧାରେ ଯିବେ ବୋଲି ଆଶା ରଖୁଛୁ।
ଆମେ ଆସିକି ପହଞ୍ଚିଥିଲେ ଯେଉଁ ଜାଗାରେ, ଦେଖୁଥିଲେ ଆପଣମାନେ ଠିକ୍ କେଉଁଭଳି ଭାବରେ ଏଠି ଲୋକମାନଙ୍କୁ ଖରା ଦାଉରୁ ରକ୍ଷା କରିବା ପାଇଁ ଯେଉଁଭଳି ଭାବରେ ପାଣିର ସମସ୍ୟା ଦେଖାଦିଏ ଖରାଦିନେ ଏବଂ ବାଟୋଇ ମଧ୍ୟ ପଥିକ ଯେତେବେଳେ ଶୋଷ ଲାଗେ ତାକୁ ପାଣି ଖୋଜିବା ପାଇଁ ପଡ଼େ। ତେଣୁ ଏଇଭଳି ଗୋଟେ ଅନୁଷ୍ଠାନ ଯିଏକି ଆରମ୍ଭ କରିଛି ନିଜର ପ୍ରୟାସ, କିଛି ଦିନ ତଳେ ଖାଦ୍ୟ ମଧ୍ୟ ଦେଉଥିଲେ। ଆମ ପାଖରେ ଆଉ ଜଣେ ଅଛନ୍ତି, DHH ମେଡ଼ିକାଲର ଫାର୍ମାସିଷ୍ଟ ସାର୍ ଜଣେ ଅଛନ୍ତି। ଆମେ ତାଙ୍କୁ ପଚାରି ବୁଝିବା କ'ଣ ସାର୍ ଅନୁଭବ କରୁଛନ୍ତି ଏବଂ କ'ଣ ଆଶା ରହିଛି ଫାଉଣ୍ଡେସନ। ସାର୍, ଆପଣଙ୍କୁ ଓଡ଼ିଆ ଟିଭି ଲାଇଭ୍ ନ୍ୟୁଜ୍କୁ ସ୍ୱାଗତ, କ'ଣ କହିବେ?
ଆପଣମାନଙ୍କୁ ଚିର ସହୃଦୟ ଭାବରେ ମୁଁ ଶ୍ରୀଯୁକ୍ତ ମାନେ ଧନ୍ୟବାଦ ଦେଉଛି କି ଆପଣ କରୁଛନ୍ତି ବହୁତ ଉପକାର, ଆଉ ଏମିତି ଉପକାର ଚାଲି ରହୁ ଆଉ ଲୋକ ଉପକାର ପାଆନ୍ତୁ।
ବୁଲିକି ଆସୁନ।
ଜୟ ଜଗନ୍ନାଥ।
ଆମର ଅର୍ଗାନାଇଜେସନ।
ଦେଖୁଥିଲେ ଆମର ଯେଉଁ ସାର୍ ଜଣେ ଥିଲେ, ସେ ମଧ୍ୟ କିଛି ସଙ୍କେତ ଦେଇଛନ୍ତି। ତେଣୁ ଏଇଭଳି ଭାବରେ ଫାଉଣ୍ଡେସନ ଆଗକୁ ମଧ୍ୟ କାର୍ଯ୍ୟ ନିଜର ଜାରି ରଖିବ ବୋଲି ପ୍ରତିଶ୍ରୁତିବଦ୍ଧ ଏବଂ ଆଗକୁ ଏଇଭଳି ଭାବରେ ଖୋର୍ଦ୍ଧାରେ ଯେଉଁଭଳି କିଛି ଦିନ ତଳେ ଖାଦ୍ୟ ଆହାର କେନ୍ଦ୍ର ବନ୍ଦ ହେଉଥିବା ବେଳେ ଖାଦ୍ୟ ଦିଆଯାଉଥିଲା ଏବଂ ଆଜି ଏଇ ଜାଗାରେ ପଣା ମଧ୍ୟ ଦିଆଯାଉଛି। ଆଗକୁ ଏହି କାର୍ଯ୍ୟ ଜାରି ରହିବ ବୋଲି ସୂଚନା ଦେଇଛନ୍ତି ଅଧ୍ୟକ୍ଷ ରୀନାରାଣୀ ନାୟକ। ଖୋର୍ଦ୍ଧାରୁ ଜିଲ୍ଲା ପ୍ରତିନିଧି ସଂଗ୍ରାମ ରଣାଙ୍କ report, Odia TV live news.